Hey, hi everyone, welcome back to my channel. ତ ମୋ ଦେହ ଖରାପରୁ ମୁଁ ବହୁତ ସାରା ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଏବେ ମୁଁ ପୁଣି ମୋର କାମରେ ଲାଗି ପଡ଼ିଛି। ତ ଆଜି ଆମେ ବନାଉଛେ ଛତୁ ବେସର, ଯାହାକି ଆପଣମାନଙ୍କର ଟେନସନ୍ ଫ୍ରି ହେଇକି ବନେଇ ପାରିବେ, ଯେମିତିକି ଆପଣ ମସଲା କଷିବାର ବି ନାହିଁ, ଜଗିବାର ବି ନାହିଁ। ବାସ୍, ମୁଁ ଆପଣଙ୍କୁ ଯେଉଁ ଛତୁ ଦେଖେଇଲି, ତାକୁ ଡାଇରେକ୍ଟଲି ଆମେ କରେଇରେ ପକାଇଦେବା ଆଉ ଆମର ଡିନର ୟା ଲଞ୍ଚ ରେଡ଼ି ହେଇଯିବ। ତ ଚାଲନ୍ତୁ, ଏଇ ନୂଆ ରେସିପିଟି ଦେଖିନେବା।
ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି କିଛି ପାଳ ଛତୁ ନେଇଛି। ଆକୁ ତ ଆମେ ପାଳ ଛତୁ କହିଥାଉ। ଆପଣ ଏଇ ମସରୁମକୁ କ'ଣ କହନ୍ତି, ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ୟାକୁ ଏବେ ମୁଁ ଛୋଟ ଛୋଟ କରି କାଟି ନେବି। ଆପଣ ଯେଉଁ ଫର୍ମରେ ବି କାଟିବାକୁ ଚାହାନ୍ତି, ମୁଁ ୟାକୁ ରଫଲି ଚପ୍ କରି ନେଉଛି ସବୁ ଛତୁକୁ। ତାପରେ ତାକୁ ଚପ୍ କରିସାରିଲା ପରେ ଗୋଟେ ବଡ଼ ଜାଗାରେ କିଛି ପାଣି ନେଉଛି ଆଉ ସେଇ ଛତୁକୁ ସେଇଥିରେ ପକାଇଦେବି। କିଛି ସମୟ ମୁଁ ଛତୁକୁ ହଳଦୀ ପାଣିରେ ଭିଜେଇବା ପାଇଁ ଛାଡ଼ିଦେବି। କହନ୍ତି ଏଇଟା ପାଳ ଉପରେ ହେଇଥାଏ, ତେଣୁକରି ଛତୁକୁ କାଳେ ସାପ ଶୁଙ୍ଘିଥିବ, କ'ଣ ବି ହେଇଥାଇପାରେ। ତେଣୁ ହଳଦୀ ପାଣିରେ ଧୋଇଦେବା ଦ୍ୱାରା ବହୁତ ଛତୁ ହାଇଜିନିକ୍, ମାନେ ଛତୁ ବହୁତ ପରିଷ୍କାର ହେଇଯାଇଥାଏ, ଏମିତି କୁହାଯାଏ। ତେଣୁକରି ମୁଁ ବି କିଛି ହଳଦୀ ପକାଇ ତାକୁ କିଛି ସମୟ ଭିଜିବା ପାଇଁ ଛାଡ଼ିଦେଲି। ଆଉ ଆମେ ପ୍ରଥମରୁ ତ ଜାଣିଛେ ହଳଦୀ କେତେ ଦେହ ପାଇଁ ଉପକାରୀ। ଏଇଠି ମୁଁ ପିଆଜ ଆଉ ରସୁଣକୁ ବି ଭଲ ଭାବରେ କାଟି ନେଇଛି। ରସୁଣକୁ ମୁଁ ତା'ର ଚୋପା ଛଡ଼େଇ ନେଇଛି ଆଉ ପିଆଜକୁ ରଫଲି ଚପ୍ କରିଦେଇଛି। ଏଇଥିରେ କିଛି ଫାଇନଲି ଚପ୍ ଦରକାର ନାହିଁ। ଏବେ ୟାକୁ ମୁଁ ବାଟିବା ପାଇଁ ୟୁଜ୍ କରିବି। ଏଇଠି ଦେଖନ୍ତୁ, ମୁଁ ଦୁଇଟି ଶୁଖିଲା ଲଙ୍କାକୁ ମଧ୍ୟ ତା'ର ମୁଣ୍ଡି ଛିଡ଼େଇ ତାକୁ ମଝିରୁ ଖଣ୍ଡ କରିଛି। ଗୋଟେ ଗ୍ରାଇଣ୍ଡରର ମସଲା ଜାର୍ରେ ମୁଁ ଏଇଠି 2:1, ମାନେ ସୋରିଷ ଯଦି ଆପଣ 2 ଚାମଚ ନିଅନ୍ତି, ତାହେଲେ ଗୋଟେ ଚାମଚ ଜିରା ନେବେ ଆଉ ତାକୁ ଭଲ ଭାବରେ ଶୁଖିଲା ଗ୍ରାଇଣ୍ଡ କରିଦେବେ। ମୁଁ ଜାଣିଛି ମୋର ଟ୍ରାଞ୍ଜିସନ୍ ଫୁଲ୍ ହିଁ ଫାଲତୁ ଥିଲା, କିନ୍ତୁ ମୁଁ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ସବୁବେଳେ ଟ୍ରାଏ କରୁଛି, ତାକି ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଆପଣ ଶୁଖିଲା ବାଟିଲା ପରେ ଆମେ ସେଇଥିରେ ଦେବା କିଛି କଟା ପିଆଜ ଆଉ ରସୁଣ, ଶୁଖିଲା ଲଙ୍କା, ଆଉ ତା ଦେହରେ କିଛି ପାଣି ଦେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ନେକ୍ସଟ ମୁଁ ପ୍ରଥମେ ଛତୁକୁ ଭଲ ଭାବରେ ଚିପୁଡ଼ି ଗୋଟେ ଜାଗାରେ ଟ୍ରାନ୍ସଫର୍ କରି ରଖିଦେଲି ଆଉ ସେଇ ଛତୁକୁ ପୁଣି ଗୋଟେ ବଡ଼ ପ୍ଲେଟ୍ରେ ତାକୁ ଟ୍ରାନ୍ସଫର୍ କଲି ଆଉ ସେଇଥିରେ ଦେଲି କଟା ପିଆଜ ଆଉ କଟା ଟମାଟୋ। କଟା ପିଆଜ ଆଉ କଟା ଟମାଟୋ ଦେଲା ପରେ ମୁଁ ସେଇଥିରେ ଦେଇଦେଲି ହଳଦୀ, କିଛି ଲଙ୍କା ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି ଦେବେ, କାରଣ ଛତୁ ରୋଷେଇ ହେଲା ପରେ ବହୁତ ଅଳ୍ପ ହେଇଯାଏ ଆଉ ଲୁଣ ପରିମାଣ ଅଧିକ ଦେଇଦେଲେ ଲୁଣିଆ ଲାଗିବ। ଏଇଠି ମୁଁ କିଛି କଟା ଆଳୁ, ଗୋଟିଏ କଟା ଆଳୁ ନେଇଛି, ତାକୁ ଭଲ ଭାବରେ କାଟି ନେଇଛି ଆଉ ତାକୁ ମଧ୍ୟ ଛତୁ ସହିତ ପକାଇଦେଲି। ଏଇ ପେଷ୍ଟଟି ଆମେ ପ୍ରସ୍ତୁତ କରିଥିଲେ, ସେ ପେଷ୍ଟକୁ ବି ଆମେ ଏଇ ଛତୁରେ ଡିରେକ୍ଟଲି ପକାଇଦେବା। ରେସିପିଟି ବହୁତ ଇଜି ଆଉ ବହୁତ ଜଲ୍ଦି ବି ବନିଯାଏ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ଏଇଠି ମୁଁ ମଷ୍ଟର୍ଡ଼ ଅଏଲ୍ ବା ଆମର ସୋରିଷ ତେଲ ୟୁଜ୍ କରୁଛି। ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଆପଣ ଆପଣ ହିସାବରେ କମ୍ ବେଶୀ ନେଇପାରିବେ। ଆଉ ଲାଷ୍ଟରେ ମୁଁ ସେଇଥିରେ ଦେଇଛି ଗୋଟେ ଭୃସୁଙ୍ଗ ପତ୍ରକୁ, ଗୋଟେ ଭୃସୁଙ୍ଗ ପତ୍ର ନୁହେଁ, କିଛି ଭୃସୁଙ୍ଗ ପତ୍ର ମୁଁ ସେଇଥିରେ ଆଡ଼୍ କରିଛି ଏବଂ ଛତୁ ସହ ସବୁ ମସଲା, ଆଳୁ ସବୁକୁ ଭଲ ଭାବରେ ମୁଁ ଏଇଠି ଗୋଳେଇ ନେବି। ଟେଷ୍ଟ ବହୁତ ହି ବଢ଼ିଆ। ଆମ ଓଡ଼ିଶାରେ ଆମେ ଏମିତି ହିଁ ବନାଉ। ତ ଆପଣମାନେ ଆଉ କେମିତି ବନାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏ ରେସିପିକୁ ଆପଣ କ'ଣ କହନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏଇଠି ୱାନ୍ସ ଆମର ଭଲ ଭାବରେ ଗୋଳେଇ ହେଇଗଲା, ତାକୁ କିଛି ବି ରଖିବା ଦରକାର ହିଁ ନାହିଁ। ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ନେକ୍ସଟ ପ୍ରୋସେସ୍ ପାଇଁ ଆମକୁ ଗ୍ୟାସ୍ ଅନ୍ କରିବାକୁ ପଡ଼ିବ, ଯାହାକି ମୁଁ ଲାଇଟର୍ ସାହାଯ୍ୟରେ ମୋର ଗ୍ୟାସ୍କୁ ଅନ୍ କଲି। ଆଉ ମୁଁ ମୋର ଏଇଠି ନେଇଛି ମୋର ପିତ୍ତଳ ନର୍ମାଲ୍ କରେଇ। ଆପଣମାନେ ଯଦି ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ, ତ ଆପଣମାନେ ଜାଣୁଥିବେ ଯେ ମୁଁ ପିତ୍ତଳର ସବୁ ଜିନିଷ ୟୁଜ୍ କରେ। ଆଉ ସେଇଥିରେ ମୁଁ ଦେଇଦେଇଛି ଆଉ କିଛି ସୋରିଷ ତେଲ ଆଉ ଦେଲି କିଛି ଜିରା, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ମୁଁ ଦେଇଛି ସୋରିଷ ଆଉ ପୁଣି କିଛି କରି ଲିଭ୍ସ ବା ଆମର ଭୃସୁଙ୍ଗ ପତ୍ରକୁ ଆଡ଼୍ କରିଦେଇଛି। ଭୃସୁଙ୍ଗ ପତ୍ରର ଟେଷ୍ଟ ଏଇଠି ବହୁତ ବଢ଼ିଆ ଆସିଥାଏ। ଧନିଆ ପତ୍ର ବିଲକୁଲ ବି ୟୁଜ୍ କରିବେନି, ଏଇଠି ଭୃସୁଙ୍ଗ ପତ୍ରର ୟୁଜ୍ ହୁଏ। ତ ଭୃସୁଙ୍ଗ ପତ୍ର ବି ପକାଇଲା ପରେ ଆମର ଦେଖନ୍ତୁ, ସୋରିଷ, ଜିରା, ଭୃସୁଙ୍ଗ ପତ୍ର ଭଲ ଭାବରେ ଫୁଟି ଆସିଲାଣି। ଫୁଟି ଆସିଲା ମାତ୍ରେ ଆମେ ସେଇଥିରେ ଆମର ଯେଉଁ ଛତୁର ମିକ୍ସଚର୍ ରଖିଛେ ମସଲା ସହ, ତାକୁ ଡାଇରେକ୍ଟଲି ପକାଇଦେବା। ପକାଇଲା ପରେ ରହିଯିବେ, ଗୋଳେଇବେ ବିଲକୁଲ ବି ନାହିଁ। ତାକୁ ପକାଇଲା ପରେ ଆରାମସେ ତାକୁ ଘୋଡ଼େଇ ଦେବେ ଗୋଟେ ଲିଡ଼୍ରେ ଆଉ ତାକୁ ଛାଡ଼ିଦେବେ ସ୍ଲୋ ଫ୍ଲେମ୍ରେ। ଆମେ ଜେନେରାଲି ଜାଣିଥାଉ ଯେ ଛତୁରୁ ବହୁତ ପାଣି ବାହାରେ, ତେଣୁକରି ବିଲକୁଲ ବି ଆପଣ ଟେନସନ୍ ନେବେନି ଯେ ଛତୁ ଜଳିଯିବ, ତଳେ ଲାଗିଯିବ, କିଛି ବି। ଛତୁ ବହୁତ ହି ବଢ଼ିଆ ହେବ। ଆପଣ ସ୍ଲୋ ଫ୍ଲେମ୍ରେ ଲିଡ଼୍ ବନ୍ଦ କରି ରଖିଦେଇଥିବେ, ପଛରେ ପଛରେ ଦେଖୁଥିବେ ଯେ ଆପଣଙ୍କର ପାଣି ଶୁଖିଲା ନାହିଁ। ଏଇଠି ମୋର ପୁଅ ଆସିକି କେମିତି କହୁଛି, ବାସ୍ନା ବହୁତ ହି ବଢ଼ିଆ ହେଉଛି ମାମା, ମୋତେ ଜଲ୍ଦି ଖାଇବା ପାଇଁ ଦେଇଦିଅ। ମୁଁ କହିଲି ଆଚ୍ଛା ହଉ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇଟା କିଛି କିଛି 15 ମିନିଟ୍ ପରେ। ଦେଖନ୍ତୁ, 15 ମିନିଟ୍ ପରେ ଆମ ଛତୁ ସ୍ଲୋ ଫ୍ଲେମ୍ରେ ରଖିକି ପୁରାପୁରି ପରଫେକ୍ଟଲି ସିଝି ଯାଇଛି। ପାଣି ମଧ୍ୟ ପୁରା ଶୁଖିଯାଇଛି। ଆଉ ୟାଠାରୁ କମ୍ ପାଣି ରଖି, ମାନେ ୟାଠାରୁ ଅଧିକ ପାଣି ଆପଣ ଶୁଖେଇବେନି, ନଚେତ୍ ଭଲ ଲାଗିବନି ବେସରଟି। ଏମିତି ଟିକେ ସେମି ଗ୍ରେଭି, ସେମି କନସିଷ୍ଟାନ୍ସି ରଖିଲେ, ଜୁକଜୁକିଆ ଜୁକଜୁକିଆ ଯଦି ରଖିବେ ଆପଣ, ତାହେଲେ ଆମର ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆଳୁ ପୁରା ପରଫେକ୍ଟଲି ସିଝି ଯାଇଛି ଏଇଠି। ୟାଠୁ ବେଶୀ ସିଝେଇବା ଦରକାର କି ନା? ତ ଏଇଠି ଆଉ ମୁଁ ଡେରି ନ କରିକି ପ୍ଲେଟିଂ କରିଦେଉଛି। ଚାଲନ୍ତୁ ମିଶିକି ଆଜି ଖାଇବା ପଖାଳ ଭାତ ସହ ଛତୁ ବେସର। ଆଉ ଅପେକ୍ଷା କାହିଁକି? ତ ଆପଣମାନଙ୍କୁ ଯଦି ଆମର ଏଇ ଓଡ଼ିଶାର ସିମ୍ପଲ୍ ରେସିପି ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବେ ଓ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବେ। ତ ଚାଲନ୍ତୁ ଟେଷ୍ଟ କରିନେବା କେମିତି ଲାଗୁଛି ଆମର ଛତୁ ବେସର।
First for you. Taste ବଢ଼ିଆ ଅଛି। ଏମିତି ଖାଇଥିଲେ ତ ପୁରା ସରିଯିବ। ପଖାଳ ଭାତ ସହିତ ଖାଇବି, ବହୁତ ହି ଟେଷ୍ଟି ହେଇଛି। ତ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Till then, bye.